ଆଶା ଓ ବିଶ୍ୱାସ ନେଇ ଆସିଲା ନୂତନ ବର୍ଷ 2023। ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା ଲାଗି ଶ୍ରୀମନ୍ଦିରରେ ଜମିଛି ଭକ୍ତଙ୍କ ଭିଡ଼। ଶ୍ରୀଜୀଙ୍କୁ ଦର୍ଶନ ପରେ ମହୋଦଧି କୂଳରେ ସକାଳର ପ୍ରଥମ ସୂର୍ଯ୍ୟଙ୍କୁ ଦର୍ଶନ। ନୂଆବର୍ଷରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କୁ ଏହି ବର୍ଷ ଖୁସି ଓ ସଫଳତା ଦେଉ ବୋଲି କାମନା କଲେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀଜଗନ୍ନାଥଙ୍କ କୃପାରୁ ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ ବିଶିଷ୍ଟ ବ୍ୟକ୍ତି ବି ଜଣାଇଲେ ଶୁଭେଚ୍ଛା। ଶାମ୍ବ ଦଶମୀ ଅବସରରେ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଶ୍ରଦ୍ଧାଳୁ। ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ଆଜି କୋଣାର୍କରେ ଅନୁଷ୍ଠିତ ହେବ ସୂର୍ଯ୍ୟ ରଥଯାତ୍ରା। ଅନନ୍ତ ବଧୂତ ମଠଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଗଡ଼ିବ ରଥ। ଆଜିଠୁ 5 ଦିନ ଧରି ଚାଲିବ ମହାଯଜ୍ଞ। ନୂଆବର୍ଷର ପ୍ରଥମ ସକାଳରେ ବାରାଣାସୀ ଅସିଘାଟରେ ଗଙ୍ଗା ଆଳତୀ। ମନ୍ତ୍ର ଉଚ୍ଚାରଣରେ ସୃଷ୍ଟି ହେଲା ଆଧ୍ୟାତ୍ମିକ ପରିବେଶ। ସେପଟେ ମୁମ୍ବାଇ ସିଦ୍ଧିବିନାୟକ ମନ୍ଦିରରେ ଆରତୀ ବେଳେ ଗଣପତିଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ମହାକାଳ ମନ୍ଦିରରେ ଭୋରୁ ହେଲା ଭସ୍ମ ଆରତୀ। ଜିରୋ ନାଇଟ୍ ସେଲିବ୍ରେସନରେ ଝୁମିଲା ସାରା ଓଡ଼ିଶା। 2023କୁ ସ୍ୱାଗତ ପାଇଁ ସବୁଠି ହୋଇଥିଲା ବ୍ୟାପକ ଆୟୋଜନ। ଡିଜେର ତାଳେ ତାଳେ ନାଚ ଗୀତ କରି ଦୁଲୁକାଇଲେ ଯୁବକ ଯୁବତୀ। ଭୁବନେଶ୍ୱରରେ ରାତିରେ ସୁରକ୍ଷା ପାଇଁ କଡ଼ା ଚେକିଂ ବ୍ୟବସ୍ଥା କରିଥିଲା କମିଶନରେଟ୍ ପୋଲିସ। ସମ୍ବଲପୁର ଅଇଁଠାପାଲି ଛକରେ ପିସିଆର ଭ୍ୟାନ୍ ଟ୍ରକ୍ ଧକ୍କା ଦୁର୍ଘଟଣାରେ 3 ପୋଲିସ କର୍ମଚାରୀ ଗୁରୁତର। 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ସମସ୍ତଙ୍କୁ ବୁର୍ଲା ବଡ଼ ମେଡିକାଲ ସ୍ଥାନାନ୍ତର। କେଉଁ ପରିସ୍ଥିତିରେ ହେଲା ଦୁର୍ଘଟଣା ତଦନ୍ତ କରୁଛି ପୋଲିସ। ଜିରୋ ନାଇଟ୍ରେ ୟୁକ୍ରେନ୍ ଉପରେ ରୁଷର ବଡ଼ ଧରଣର ଆକ୍ରମଣ। ମଧ୍ୟରାତ୍ରିରେ ଅଧଘଣ୍ଟା ପରେ କିଭ୍ ଓ ଆଖପାଖ ଅଞ୍ଚଳରେ ମିସାଇଲ୍ ମାଡ଼। କ୍ଷୟକ୍ଷତି ନେଇ ମିଳିନି ସୂଚନା। ୟୁକ୍ରେନ୍ ରୁଷ ଯୁଦ୍ଧକୁ 11 ମାସ ପୂରୁଥିବା ବେଳେ ନୂଆବର୍ଷରେ ଘନ ଘନ ଆକ୍ରମଣ କରିଛି ପୁତିନ ସେନା। ପେଶାରେ ବ୍ୟବସାୟୀ, ନିଶା କଏନ୍ କଲେକ୍ସନ। ପ୍ରାୟ 50 ଦେଶର ମୁଦ୍ରା ସଂଗ୍ରହ କରି କଏନ୍ ମ୍ୟୁଜିୟମ କରିଛନ୍ତି ଗଞ୍ଜାମର ପି ବାଲାଜୀ ସୁବୁଦ୍ଧି। ନୂଆ ପୁରୁଣା ବିଭିନ୍ନ ସାଇଜ୍ର କଏନ୍ ସଂଗ୍ରହ କରି କଏନ୍ ମ୍ୟାନ୍ ଭାବେ ପରିଚିତ ବାଲାଜୀ।